ବେଶ ମହାପ୍ରଭୁ ଆଜି ମଙ୍ଗଳବାର, ମଙ୍ଗଳବାରର ସ୍ୱତନ୍ତ୍ର ବସ୍ତ୍ର ରହିଥାଏ, ବାରବାଟିଆ ବସ୍ତ୍ର ବୋଲି ଯାହାକୁ କୁହନ୍ତି। କାରଣ ବସ୍ତ୍ର ପ୍ରିୟ ମହାପ୍ରଭୁ, ଯାହା ପିନ୍ଧନ୍ତି ଆଉ କେହି। ହରି ହରି ବୋଲ, ହରି ହରି ବୋଲ। ନୀଳଚକ୍ର ପତିତପାବନ ବାନାର ଦର୍ଶନ ହେଲାଣି। ଉନ୍ନତ ରାଜ ପ୍ରସାଦେ ପତାକା ଉଡ଼ଇ, ଇଏ କ୍ଷେତ୍ରରେ ସମବର୍ତ୍ତୀ ପଣ ନାହିଁ ନାହିଁ। ଇଏ ପତାକା ଉଡ଼େଇକିରି ମହାପ୍ରଭୁ କ'ଣ ବାର୍ତ୍ତା ଦେଉଛନ୍ତି? ଇଏ ପତାକା ଉଡ଼ଉଛନ୍ତି, ଯମଙ୍କୁ କହିଦେଇଛନ୍ତି ମହାପ୍ରଭୁ, ଏଠି ତମେ ମୁଣ୍ଡ ପୁରାଅନି, ଏଠି ତମର କିଛି କାମ ନାହିଁ ଇଏ କ୍ଷେତ୍ରରେ, ଏଠି ମୁଁ ମୋ ଭକ୍ତଙ୍କ କଥା ବୁଝିବି। ଯମରାଜ ଯେତେବେଳେ ଆସିଲେ, ମହାଲକ୍ଷ୍ମୀ କହିଲେ କ'ଣ ହେଲା? ନା ମା, ପାପୀମାନେ ସବୁ ତରି ଯାଉଛନ୍ତି, ସେମିତି ହେଲେ କେମିତି କ'ଣ ହବ? ନା ଏଠି ପାପୀ କିଏ? ଏଠି ପାପୀ କେହି ନାହାନ୍ତି। ହେ ଧର୍ମରାଜ, ଇଏ କ୍ଷେତ୍ରକୁ କ'ଣ ପାପୀ ଆସିପାରିବେ? ଇଏ କ୍ଷେତ୍ରରେ କ'ଣ ପାପୀ ଅଛନ୍ତି? ନା, ଏଠି ସମସ୍ତେ ପୁଣ୍ୟବନ୍ତ। ସେତିକି ପୁଣ୍ୟ କରିଥିଲେ ଇଏ କ୍ଷେତ୍ରରେ ଜନ୍ମ ମିଳେ, ଇଏ କ୍ଷେତ୍ରରେ ବାସ ମିଳେ, ସର୍ବୋପରି ଏ କ୍ଷେତ୍ରକୁ ଆସିବାର ସୌଭାଗ୍ୟ ମିଳେ। ମହାପ୍ରଭୁଙ୍କର ଦୟା ନହେଲେ, ସେତିକି କୃପା ନହେଲେ ପ୍ରଭୁଙ୍କର, ଏ କ୍ଷେତ୍ରକୁ କିଏ ଆସିବ? ହରି ହରି ବୋଲ ମଣିମା। ତୁମ୍ଭ ଛାମୁରେ ଜଣାଉଛି ଗୁରୁ ସନ୍ଦେହ କଥା, କେ ଗୁରୁ କେ ଶିଷ୍ୟ ହୁଅନ୍ତା କାହିଁ ମୁଣ୍ଡାନ୍ତି ମଥା। ହେ ମହାପ୍ରଭୁ ଦୟା କରନ୍ତୁ, ଆପଣ ଦୟା କଲେ ଇଏ ମାୟା କ'ଣ କରିବ? ମାୟା ଜାଲ ଟୋପେ ପଡ଼ିଲି ଦିଗ ନଦୀ ସେ କୂଳ, ଭ୍ରାତା ବନ୍ଧୁ କିସ କରିବେ ମୋତେ ନୋହିଲା ସ୍ଥଳ। ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଆପଣ ନ ରଖିଲେ ଆଉ ସଂସାରରେ କେହି ରଖିବେନି। ଜଗନ୍ନାଥ ଯାହାକୁ ରଖିବେନି, ମହାପ୍ରଭୁ ଯାହାକୁ ପାଦରେ ଆଡ଼େଇ ଦେବେ, ମହାପ୍ରଭୁ ଯାହାକୁ ଠେଲିଦେବେ, ତାକୁ ସଂସାରରେ କିଏ ରଖିବ? ଆଉ ପ୍ରଭୁ ଯାହାକୁ ରଖିବେ, ପ୍ରଭୁ ଯେଉଁ ଦୀପକୁ ରଖିବେ, ସେ ଦୀପ ଆପଣ ପବନରେ ଜଳାନ୍ତୁ, ସେ ଦୀପକୁ କେହି ଲିଭେଇ ପାରିବେନି। ଆଉ ପ୍ରଭୁ ଯେଉଁ ଦୀପକୁ ରଖିବେନି, ଆପଣ ଚାରି କାନ୍ଥ ଭିତରେ ଦୁଆର ବନ୍ଦ କରି ସେ ଦୀପକୁ ଲଗେଇ ଦିଅନ୍ତୁ, ସେ ଦୀପ ଲିଭିଯିବ, ତାକୁ କେହି ଜଳେଇ ପାରିବେନି। ମହାପ୍ରଭୁ ଯାହାକୁ ରଖିବେ, କହିବାର ତାତ୍ପର୍ଯ୍ୟ ହେ ମୋର ବାପା ମା ଭାଇ ଭଉଣୀମାନେ, ପ୍ରଭୁ ଯାହାକୁ ରଖିଦେବେ ତାର କିଏ କ'ଣ କରିବ? ପ୍ରଭୁ ଯାହାର ରକ୍ଷକ, ଯିଏ ପ୍ରଭୁଙ୍କର ଶରଣାଗତ, ଯିଏ ପ୍ରଭୁଙ୍କର ଚରଣରେ ଆଶ୍ରିତ, ତାର କେହି କିଛି କରିପାରିବେ ନାହିଁ। ହିରଣ୍ୟକଶ୍ୟପୁ ପ୍ରହ୍ଲାଦଙ୍କୁ କେତେ କଷ୍ଟ ଦେଲା, ମାରିବା ପାଇଁ କେତେ ପ୍ରୟତ୍ନ କଲା, କିଛି କରିପାରିଲା? ପର୍ବତ ତଳକୁ ଫୋପାଡ଼ି ଦେଲା, ସମୁଦ୍ରରେ ପକେଇଦେଲା, ସର୍ପଙ୍କ ସମୂହରେ ଛାଡ଼ିଦେଲା, ନାହିଁ ହାତୀଙ୍କ ପାଖରେ ଛାଡ଼ିଦେଲା, ହାତୀ କାଳେ ଦଳିକିରି ଚକଟିକିରି ମାରିଦେବେ ଇଏ ପାପିକୁ, ହିରଣ୍ୟକଶ୍ୟପୁ ଚିନ୍ତା କଲା। କିନ୍ତୁ କ'ଣ ହେଲା? ଆରେ ଯାହାକୁ ଅନନ୍ତ ରଖିବେ, ଯାହାକୁ ଜଗନ୍ନାଥ ରଖିବେ, ତାର କିଏ କ'ଣ କରିବ? ତାର କେହି କିଛି କରିପାରିବେ ନାହିଁ। ଧ୍ରୁବ ଉତ୍ତାନ ପାଦ ରାଜାଙ୍କର ଧ୍ରୁବ କୁମର ଜାଣ। ଧ୍ରୁବକୁ ପ୍ରଭୁ କେଉଁ ସ୍ଥାନ ଦେଲେ? କହିଲେ ଧ୍ରୁବ, ପ୍ରହ୍ଲାଦ, ବ୍ୟାଧ, ଅଜାମିଳ, ଗଣିକା, ଏମାନଙ୍କୁ ପ୍ରଭୁ ମାନେ କେତେ, ମାନେ ପ୍ରଭୁ କେତେ ଦୟାଳୁ, କେତେ ଦୟାଳୁ ମହାପ୍ରଭୁ, ଦୟାଳୁ ଠାକୁର ଜଗତରେ ଆଉ କେଉଁଠି ଅଛନ୍ତି? କେଉଁଠି ଅଛନ୍ତି? ଆଉ ମହାପ୍ରଭୁଙ୍କର ସବୁଠାରୁ କ'ଣ କହିଲେ, ଇଏ ଚକା ଚକା ଆଖି ମହାପ୍ରଭୁଙ୍କର। ଦାରବ ବିଗ୍ରହେ କି ଯାଦୁ ଅଛି, ଯିଏ ଦେଖିଦେବ ଆଙ୍କୁ ଥରୁଟିଏ, ଜଣେ ଜଗନ୍ନାଥଙ୍କୁ ଦେଖିନଥିବ, ଜଣେ ଜଗନ୍ନାଥ ମହାପ୍ରଭୁଙ୍କୁ ଜାଣିନଥିବ, କେବଳ ନାଁ ଶୁଣିଥିବ ଜଗନ୍ନାଥ, ଯେହେତୁ ଶ୍ରେଷ୍ଠ ଧାମ, ସର୍ବୋପରି ଇଏ ଧାମର ମହିମା, ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ, ଯେତେ କ୍ଷେତ୍ର ଇଏ ଶ୍ରେଷ୍ଠ କ୍ଷେତ୍ର, ଏକ ନମ୍ବରରେ ଜଗନ୍ନାଥ ଧାମ ମହାପ୍ରଭୁଙ୍କର ଇଏ କ୍ଷେତ୍ର, ତାପରେ ଆଉ ଯାହା ନାହିଁ, ସକଳ ତୀର୍ଥଙ୍କର ସମାବେଶ ଏଠି, ସବୁ ଧାମ ଏଇଠି ପ୍ରଭୁଙ୍କ ପାଦ ତଳେ ଗଡ଼ୁଛନ୍ତି, ସବୁ ତୀର୍ଥ ଏଇଠି ଅଛନ୍ତି ଏ କ୍ଷେତ୍ରରେ। ତେଣୁ ଇଏ ଏଠି ତୀର୍ଥରାଜ ମହୋଦଧି ରହିଲେ, ରାଜାଙ୍କ ଭିତରେ ଇଏ କ୍ଷେତ୍ର ହେଲେ ରଜା, ଦେବତାଙ୍କ ଭିତରେ ପୁରୁଷୋତ୍ତମ ହେଲେ ରଜା। ସର୍ବେଷାಂ ଚୈବ କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। କ୍ଷେତ୍ର ଭିତରେ ରଜା ହେଲେ ପୁରୁଷୋତ୍ତମ କ୍ଷେତ୍ର, ଦେବତାଙ୍କ ଭିତରେ ରାଜା ହେଲେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ଜଗନ୍ନାଥ କେ ଭାତ ଜଗତ ପସାରେ ହାତ, ଯିଏ ଆସିବେ ଏଠି ହାତ ପତେଇବେ ଅନ୍ନ ମହାପ୍ରସାଦ। ଓଡ଼ିଆ ମାଙ୍ଗେ ଖିଚଡ଼ି, ବଙ୍ଗାଳୀ ମାଙ୍ଗେ ଭାତ।
ସାଧୁ ତେରା ଦର୍ଶନ ମାଙ୍ଗେ और महाप्रसाद हो, ସାଧୁ ତେରା ଦର୍ଶନ ମାଙ୍ଗେ और ମହାପ୍ରସାଦ। ଏପଟେ ପଶ୍ଚିମ ଦ୍ୱାର, ବ୍ୟାଘ୍ର ଦ୍ୱାରରୁ ପାବନ ଦର୍ଶନ ଆପଣମାନେ କରୁଛନ୍ତି। ଟିକେ ପୂର୍ବରୁ ଦକ୍ଷିଣ ଦ୍ୱାରରେ ଦର୍ଶନ କରୁଥିଲେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ବର୍ତ୍ତମାନ ଇଏ ପଶ୍ଚିମ ଦ୍ୱାର, ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। ଏପଟେ ମଧ୍ୟ ଆପଣମାନେ ଦେଖନ୍ତୁ, ଏପଟେ ମଧ୍ୟ ଭକ୍ତମାନେ ପ୍ରବେଶ କରୁଛନ୍ତି, ଏପଟେ ମଧ୍ୟ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ଚାରି ଦ୍ୱାର ମହାପ୍ରଭୁ ଖୋଲି ଦେଇଛନ୍ତି। ରେ ଭକ୍ତ, ଯେଉଁପଟେ ଆସିବୁ ଆ, ଯିଏ ଯେଉଁପଟେ ଯାହାର ଭାଗ୍ୟରେ ଲେଖା ଥିବ ସେ ସେଇ ଦ୍ୱାର ଦେଇ ପ୍ରବେଶ କରିବ। ଏ ଚାରି ଦ୍ୱାରର ମହିମା ରହିଛନ୍ତି ଶ୍ରୀମନ୍ଦିରର ଚାରି ଦ୍ୱାରର ମହିମା। ଆଉ ଚାରି ଦ୍ୱାରରେ ପ୍ରଭୁଙ୍କ ମାନେ ପ୍ରଭୁଙ୍କର ଚାରିଜଣ ଦେଖିବେ ପଶୁ ମହାପ୍ରଭୁ ଜଗିକିରି ବସିଛନ୍ତି। ସିଂହଦ୍ୱାର, ସେଠି ରହିଲେ ସିଂହ। ପଶ୍ଚିମ ଦ୍ୱାରରେ ଆପଣମାନେ ବ୍ୟାଘ୍ର ଏଠି ଦର୍ଶନ କରୁଛନ୍ତି। ଆହା ହା, ପତିତପାବନ ନାରାୟଣଙ୍କର ମଧ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ତ ଆଜି ମଙ୍ଗଳବାର ନାଇଁ କି? ଆଜି ମଙ୍ଗଳବାରରେ ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ କରୁଛେ, ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଆମର ପ୍ରସଙ୍ଗ ଯାହା ଆମକୁ ବିଷୟବସ୍ତୁ ପ୍ରାପ୍ତ ହେଇଛନ୍ତି ଯେ କ'ଣ ନା କ'ଣ କଲେ ହନୁମାନଜୀ ମହାରାଜ ପ୍ରସନ୍ନ ହେବେ। ଏଇଠି ଦେଖନ୍ତୁ ବାଘ କେମିତି ଜିହ୍ୱାକୁ କାଢ଼ିଛି, ମାନେ ଦାନ୍ତ ଦେଖାଯାଉଛି, ମାନେ ଭୟଙ୍କର ମୁଦ୍ରାରେ ଭୟଙ୍କର ମୁଖରେ ଚାହିଁ ରହିଛି। ମୂର୍ତ୍ତିଟିଏ ହେଲେ ମଧ୍ୟ କିଛି ନ କହିଲେ ମଧ୍ୟ କେତେ କଥା ଇଏ ବାଘଟିଏ କହିଦେଉଛି ନାଇଁ କି? ଏ ବାଘ କ'ଣ କହୁଛି? ଆରେ ମୁଁ ପ୍ରଭୁଙ୍କର ଦାସ, ମୋତେ ପ୍ରଭୁ ଏଠି ବସେଇଛନ୍ତି, ମୋତେ ପ୍ରଭୁ ତାଙ୍କ ପାଖରେ ରଖିଛନ୍ତି, ଇଏ ଜଗତର ନାଥ। ମୋତେ ଯେତେବେଳେ କେହି ଆଶ୍ରୟ, ମାନେ ଯାହାକୁ କେହି ଆଶ୍ରୟ ନ ଦେବେ, ଯାହାକୁ କେହି ପାଖରେ ନ ରଖିବେ, ମହାପ୍ରଭୁ କହିଲେ ମୁଁ ପାଖରେ ରଖିବି, ମୁଁ ପୁରା ଜଗତର ନାଥ। ଜଲ ଚର ଥଲ ଚର ନଭ ଚର ନାନା, ଯେ ଜଡ଼ ଚେତନ ଜୀବ ଜାହାନା। ହନୁମାନଜୀ ମହାରାଜ ଅତି ସୁନ୍ଦର ଭାବରେ ଆପଣମାନେ ମହାପ୍ରଭୁଙ୍କର ମଙ୍ଗଳମୟ ଦର୍ଶନ, ପଶ୍ଚିମ ଦ୍ୱାରର ଦର୍ଶନ କରୁଛନ୍ତି। ସବୁ ଜୀବ ମହାପ୍ରଭୁଙ୍କର ପାଖରେ ଅଛନ୍ତି। ଦେଉଳ ଭିତରକୁ ଯିବେ, ଆହୁରି ଅନେକ ଜୀବଜନ୍ତୁଙ୍କର ପ୍ରତିମୂର୍ତ୍ତି ଆପଣମାନେ ଦେଖିପାରିବେ। ଏପଟେ ମାନେ ପଶ୍ଚିମ ଦ୍ୱାରରେ ଭକ୍ତମାନେ ଦର୍ଶନକୁ ଯାଉଛନ୍ତି। ଅନେକ ଭକ୍ତ ପାଦ ଧୋଇକିରି ଏବଂ ପ୍ରସ୍ଥାନ କରୁଛନ୍ତି, କେହି କେହି ଦର୍ଶନ ସାରି ପ୍ରସ୍ଥାନ କରୁଛନ୍ତି। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ଆସନ୍ତୁ ଆମର ପ୍ରସଙ୍ଗକୁ ଶୁଣିବା, ଆମର ବିଷୟବସ୍ତୁକୁ ଶ୍ରବଣ କରିବା। ହନୁମାନ କ'ଣ କଲେ ପ୍ରସନ୍ନ ହେବେ, କ'ଣ କଲେ ହନୁମାନଜୀ ହନୁମାନଙ୍କୁ ଶୀଘ୍ର ପ୍ରସନ୍ନ କରିବାର ଉପାୟ କ'ଣ? ଦେଖନ୍ତୁ ସିଂହଦ୍ୱାର ବେତବାଡ଼ି ପଡ଼ୁଛି, ବେତ ମାଡ଼ ଖାଇକିରି ଯାଆନ୍ତି। ଜଗତରେ ଏମିତି କେଉଁ ମନ୍ଦିର ଅଛି ଯେଉଁ ମନ୍ଦିରକୁ ଆପଣ ମାଡ଼ ଖାଇକିରି ଯିବେ? ନା, ଇଏ ଗୋଟିଏ ମନ୍ଦିର, ଏଠି ବେତ ବାଡ଼ି, ବେତ ସିଂହ ଦ୍ୱାରେ ବେତ ବାଡ଼ି, ମାନେ ଭିଡ଼ା ଭିଡ଼ା ଭିଡ଼ି ବାଜୁଅଛି ବେତ ବାଡ଼ି। ଇଏ ବେତ ମାଡ଼ ଯାହା ଦେହରେ ବାଜିଯାଏ, ବାଜନ୍ତେ ପାତକ ଯାଏ ଛାଡ଼ି, ବାଜିଗଲା ମାତ୍ରେ ଇଏ ବେତ ଗୋଟିଏ ପାହାର କ'ଣ ହୁଏ? ସବୁ ପାପ ଗୁଡ଼ିକ ସେଇଠି ଝଡ଼ି ଯାଆନ୍ତି ଯେଉଁଠି ତତ୍କ୍ଷଣ ବେତ ମାଡ଼ ବାଜିଲା। ଆଉ ଗୋଟେ କଥା ଜାଣନ୍ତି, ଶ୍ରୀମନ୍ଦିର ଭିତରକୁ ଇଏ ବେତ କିଏ? ସାକ୍ଷାତ ଭୁବନେଶ୍ୱରୀ, ଇଏ ଗୌରୀ ବେତ, ଇଏ ହେଉଛନ୍ତି ସାକ୍ଷାତ ଭୁବନେଶ୍ୱରୀ। କୌଣସି ଦୁଷ୍ଟ ଶକ୍ତି, କୌଣସି ନକାରାତ୍ମକ ଶକ୍ତିମାନେ ଏ ବେତକୁ ଅତିକ୍ରମ କରି ପ୍ରବେଶ କରିପାରିବେନି। ଯେକୌଣସି ଗ୍ରାମ ଦେବତୀ ମଧ୍ୟ ହୁଅନ୍ତୁ, ଗ୍ରାମ ଦେବତୀ ମଧ୍ୟ ପ୍ରବେଶ କରିପାରିବେନି, ମାନେ ବିନା ଅନୁମତିରେ। ମାନେ ଆମେ ଗୋଟିଏ ସତ୍ୟ କଥା କହୁଛୁ, ଇଏ ଗୋଟିଏ ଘଟଣା ଆମର ଚିଲିକା ପଟର ଗୋଟିଏ ଗାଁର, ଯେଉଁଠି ତାଙ୍କର ଗ୍ରାମଦେବୀ ହେଲେ ଦୁଆରୁ ଶୁଣି, ଦୁଆରୁ ଶୁଣି ଠାକୁରାଣୀ। ଥରେ କ'ଣ ହେଇଛି, ଏମିତି ଦୁଆରରେ ଜଗିଥାନ୍ତି ମହାପ୍ରଭୁଙ୍କର ପଡ଼ିହାରୀ ସେବକ, ବେତ ଧରିଛନ୍ତି ଏବଂ ଜଣେ ସ୍ତ୍ରୀ ଲୋକ ଆସିକିରି କହୁଛି, ହେ ସେ ମହାପ୍ରଭୁଙ୍କର ସେବକ, ଆପଣ ଇଏ ବେତଟାକୁ ଟିକେ ତଳକୁ ଟିକେ କାଢ଼ି ଦିଅନ୍ତୁ। ନା କାହିଁକି? ନା ମୁଁ ପ୍ରବେଶ କରିବି। ନା ଆପଣ କିଏ? ନା ସେ କଥା ଆପଣ ଜାଣିବେ ପଛରେ, କିନ୍ତୁ ମୋତେ ଟିକେ ପ୍ରବେଶ କରିବାକୁ ଦିଅନ୍ତୁ। ନା କ'ଣ ହେଇଛି, ଆପଣ ମୋତେ ସତ୍ୟ କୁହନ୍ତୁ। ସେଇଠି ସେବକ ଯେତେବେଳେ ପଚାରିଛନ୍ତି, ଠାକୁର ସ୍ତ୍ରୀ ଲୋକ ରୂପ ଧାରଣ କରିଛନ୍ତି ଠାକୁରାଣୀ, ସେଇଠି ତାଙ୍କୁ ପ୍ରତ୍ୟକ୍ଷ ଦର୍ଶନ ଦେଇଛନ୍ତି ସେ ସେବକଙ୍କୁ। ଆଉ କ'ଣ କହୁଛନ୍ତି? ନା ମୁଁ ଦୁଆର ଶୁଣି ଅମୁକେଇ ଗାଁରୁ ଆସିଛି, ମୋ ଗାଁରେ ବର୍ଷା ହେଉନି, ମୋର ସେ ସ୍ଥାନ ଅଞ୍ଚଳରେ ବର୍ଷା ହେଉନି, ଆଉ ଭାରି କଷ୍ଟରେ କାଳାତିପାତ କରୁଛନ୍ତି ଗ୍ରାମବାସୀମାନେ। ତେଣୁ ମୁଁ ମହାପ୍ରଭୁଙ୍କ ପାଖକୁ ଜଣାଇବାକୁ ଆସିଛି, ପ୍ରଭୁ ଆପଣ ଦେବରାଜ ଇନ୍ଦ୍ରଙ୍କୁ କହିଲେ ଦେବରାଜ ଇନ୍ଦ୍ର ସେଇ କ୍ଷେତ୍ରରେ ବର୍ଷା କରିବେ, ପୃଥିବୀ ସେ ବର୍ଷନ୍ତୁ ମେଘା ସମୟେ ପୟୋଗୀ ଶସ୍ୟୈ ସେ ପୂର୍ଣ୍ଣା ଭବତୁ ଧରିତ୍ରୀ। ବର୍ଷା ନ ହେବାରୁ ଶସ୍ୟ ମଧ୍ୟ ହେଉନାହିଁ, ଚାଷୀମାନେ କୃଷକମାନେ ଭାରି ଦୁଃଖରେ ଅଛନ୍ତି। ମୁଁ ମହାପ୍ରଭୁଙ୍କ ପାଖକୁ ଅଭିଯୋଗ କରିବାକୁ ଆସିଛି।
ସତକୁ ସତ ତାହେଲେ ସେବକ ସେଇଠି କ'ଣ କଲେ ନା, ସେ ସେବକ ତତ୍କ୍ଷଣ ମହାପ୍ରଭୁଙ୍କୁ ଜଣେଇଲେ, ହେ ମଣିମା, କାରଣ ସେବକର କଥାକୁ ମହାପ୍ରଭୁ ଆଗ ଶୁଣନ୍ତି। ରାମୁ ସଦା ସେବକ ରୁଚି ରାଖି। ଭଗବାନ ଜଗନ୍ନାଥ ମହାପ୍ରଭୁ ସବୁବେଳେ ଆଗ ସେବକର କଥାକୁ ଶୁଣନ୍ତି। ସେଇଥିପାଇଁ ଯେତେ ଭକ୍ତ ଆସନ୍ତି ତାଙ୍କ ମହାପ୍ରଭୁଙ୍କ ସେବକଙ୍କ ଦ୍ୱାରା କ'ଣ ପ୍ରଭୁଙ୍କୁ ଜଣାନ୍ତି। ଆମେ ଜଣେଇଲେ ସିଧାସଳଖ ପ୍ରଭୁ ଶୁଣିବେନି ସେ, କାରଣ ସେବକ ପରା ନୀତିଦିନ ମହାପ୍ରଭୁଙ୍କ ପାଖରେ ପଡ଼ିଲେ, ତାଙ୍କର ସେବା କଲେ, ଆଗ ସେବକଙ୍କ କଥା ଶୁଣିବେ ନା ଆଉ ଆଗ ସେବକଙ୍କ କଥା ମହାପ୍ରଭୁ ଶୁଣନ୍ତି। ଏଇଟା ସତ୍ୟ, ପରମ ସତ୍ୟ ଆଜ୍ଞା। ତେଣୁ ସେଇଠି ସାଙ୍ଗେ ସାଙ୍ଗେ ସେ ଠାକୁରାଣୀ ଯେତେବେଳେ ଏମିତି କହିଛନ୍ତି ସେବକଙ୍କୁ, ସେବକ ଜଣେଇ ଦେଲେ। ତାପରେ କ'ଣ ହେଲା ନା, ଠାକୁରାଣୀ ମଧ୍ୟ କହିଲେ ତୁମେ ଟିକେ ଆମ ଗାଁକୁ ଯାଅ। ଆଉ ଗାଁକୁ ଯାଇକରି ମହାପ୍ରଭୁ ସେଇଠି କହିଲେ ଠାକୁରାଣୀଙ୍କୁ ଯେ 7 ଦିନ ଭିତରେ ବର୍ଷା ହେବ, ତ୍ରିଦିନାତ୍ମକ ଗୋଟିଏ ଯଜ୍ଞର ଆୟୋଜନ କର। 3 ଦିନ ଯଜ୍ଞ କଲେ ବର୍ଷାଟିଏ ନିଶ୍ଚିତ ହେବ ଅଳ୍ପ ଦିନ ଭିତରେ, 7 ଦିନ ଭିତରେ। ତ ଠାକୁରାଣୀ ଯାଇଛନ୍ତି, ସେବକ ମହାଶୟ ଠାକୁରାଣୀ କହିଦେଲେ ସେବକଙ୍କୁ। ସେବକ କ'ଣ କଲେ? ବାହାରିଲେ, ସେ ଗାଁକୁ ବାହାରିଲେ, ସେ ଗ୍ରାମବାସୀମାନଙ୍କୁ କହିଲେ ଏମିତି ତୁମର ଗାଁ ଦେବୀ, ଗାଁର ଠାକୁରାଣୀ ଦୁଆର ଶୁଣି ଯାଇଥିଲେ ମହାପ୍ରଭୁଙ୍କ ପାଖକୁ ଅଭିଯୋଗ କରିବା ପାଇଁ ଦେବରାଜ ଇନ୍ଦ୍ରଙ୍କ ବିଷୟରେ। ତେଣୁ ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ଆଦି ଦେବତା, ସକଳ ଦେବତା ଯାହାଙ୍କର ଆଜ୍ଞାରେ ପରିଚାଳିତ ହୁଅନ୍ତି, ବ୍ରହ୍ମାଦି ସକଳ ଦେବତା। ବ୍ରହ୍ମା କ'ଣ କରିବେ? ମହାପୁରୁ କହିବେ ବ୍ରହ୍ମାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ। ମଣିମା ହେଲେ ମହାପ୍ରଭୁ। ସମସ୍ତ କିଏ କ'ଣ କରିବ ମହାପ୍ରଭୁଙ୍କ ଆଜ୍ଞାରେ, ମନ ଇଚ୍ଛା କେହି କିଛି କରିପାରିବେନି। ପୁରା ଜଗନ୍ନାଥ ମହାପ୍ରଭୁ। ଆହା, ସିଂହଦ୍ୱାରର ପରିବେଶକୁ ଆପଣମାନେ ଦେଖୁଛନ୍ତି, ଯିଏ ଆସିକିରି ସିଂହଦ୍ୱାରରେ ପହଞ୍ଚି ଯାଉଛି, ମାନେ ମନକୁ ମନ ହାତ ଉଠି ଯାଉଛି ନା ତାଙ୍କୁ କିଏ କହୁଛି ହାତ ଉଠେଇକିରି ଯାଅ, ହାତ ଉଠେଇକିରି ଯାଅ? କେହି କହୁନାହାନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, କେହି କହୁନାହାନ୍ତି। ମନକୁ ମନ ସ୍ୱତଃ ଆପେ ଆପେ ଦୁଇ ହାତ ଉଠିଯାଏ। ଇଏ ଏମିତି ଠାକୁର, ୟାଙ୍କ ଦେହରେ, ୟାଙ୍କ ଭିତରେ କ'ଣ ଯାଦୁ ଅଛି, ଇଏ କି ଯାଦୁ ଜାଣିଛନ୍ତି କେଜାଣି, ୟାଙ୍କ ପାଖରେ ଇଏ କି ଗୁଣି ଜାଣିଛନ୍ତି, ଯିଏ ୟାଙ୍କୁ ଦେଖିଦେବ ଚାହିଁକିରି ରହିଥିବ, ଯିବାକୁ ମନ କରିବନି, ଆଉ କହିବ ପ୍ରଭୁ ମୁଁ କିଛି ଚାହୁଁନି, କିଛି ଚାହୁଁନି, ମୋତେ ଟିକେ ଦୟା କରନ୍ତୁ, ମୋତେ ଟିକେ କୃପା କରନ୍ତୁ। କ'ଣ କୃପା କରିବେ ନା ପ୍ରଭୁ ମୋତେ ଏଇ କ୍ଷେତ୍ରରେ ଟିକେ ବାସ ମିଳୁ। ଦାନା କନା ପଛେ ମନା ହେଉ ମତେ ଏକା ତୁମ୍ଭ ଦେଖା ବିନା। ମହାପ୍ରଭୁ କିଛି ଆବଶ୍ୟକ ନାହିଁ ପ୍ରଭୁ, ଦାନା ଦରକାର ନାହିଁ। ଆଉ କ'ଣ ନା ପ୍ରଭୁ ଦାନା କ'ଣ ଦରକାର? କନା ପଛେ ଦାନା କନା ପଛେ ଲୋଡ଼ା ନାହିଁ ମତେ ପ୍ରଭୁ, ଦରକାର କ'ଣ ନା ଏକା ତୁମ୍ଭ ଦେଖା ବିନା। ପ୍ରଭୁ ତୁମକୁ ଦେଖିଦେଲେ ପେଟ ପୁରିଯିବ, ତୁମକୁ ଦେଖିଦେଲେ ପେଟ ପୁରି ଯାଉଛି, ଆଉ କ'ଣ ଦରକାର? ଦାନା ଦରକାର, କନା ଦରକାର ପ୍ରଭୁ, କନା ବସ୍ତ୍ର ଦରକାର ନାହିଁ, ଯେଉଁଗୁଡ଼ାକ ନିତ୍ୟ ଆବଶ୍ୟକୀୟ ମୌଳିକ ଆବଶ୍ୟକୀୟ ଜିନିଷ। ଭକ୍ତ କହୁଛି ବନମାଳୀକୁ, ସେଗୁଡ଼ିକ ମଧ୍ୟ ଭକ୍ତ ବନମାଳୀ କହୁଛନ୍ତି ପ୍ରଭୁ ସେଗୁଡ଼ାକ ମଧ୍ୟ ଦରକାର ନାହିଁ। ଦରକାର କ'ଣ? କେବଳ ତୁମକୁ ଦେଖିବୁ ପ୍ରଭୁ, ଏକା ତୁମ୍ଭ ଦେଖା ବିନା। ପ୍ରଭୁ ହେ, କେବଳ ଆପଣଙ୍କର ଟିକେ ଦର୍ଶନ ଦରକାର, ଆପଣଙ୍କୁ ନୀତି ଦେଖୁଥିବୁ ମହାପ୍ରଭୁ, ଆଉ କିଛି ଦରକାର ନାହିଁ। ପୁଣି ଭକ୍ତ କ'ଣ କହୁଛି? ଦାନା କନା ସିନା ଲୋଡ଼ା ନାହିଁ, ତାହେଲେ କ'ଣ କେମିତି କ'ଣ ବସ୍ତ୍ର ପରିଧାନ କରିବୁ, ଖାଇବୁ ପିଇବୁ କ'ଣ? ନା ଅଞ୍ଜଳିରେ ଜଳ, ପ୍ରଭୁ ଆଞ୍ଜୁଳାରେ ଜଳ ପିଇଦେବି, ଆଞ୍ଜୁଳାରେ ଆପଣଙ୍କର ପେଜ ନଳାରୁ ପେଜ ପିଇଦେବି ପ୍ରଭୁ, ଶ୍ୱେତଗଙ୍ଗାରୁ ପାଣି ମୁନ୍ଦେ ପିଇଦେବି, ଆନନ୍ଦ ବଜାରରେ ପ୍ରଭୁ ବୁଲିକିରି ମାଗି ମାଗିକିରି ମହାପ୍ରସାଦ ପାଇକିରି ପେଟ ପୁରିଯିବ। ହେ ମଣିମା, ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ ବକଳ କରି ବସନ। ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ କରି ବସନ, ସଚୀପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ। ମାନେ ଇନ୍ଦ୍ରପଦ ଭକ୍ତ ଏଠି କହୁ କହୁ କେତେ କେଡ଼େ ବଡ଼ କଥାଟିଏ ଭକ୍ତ କହିଦେଲେ ଜାଣିଲେ। ମାନେ ଇନ୍ଦ୍ରପଦ ମଧ୍ୟ ଦରକାର ନାହିଁ। ଭକ୍ତ କରୁଛନ୍ତି ପ୍ରଭୁ ମୋର ଇନ୍ଦ୍ରପଦ ମଧ୍ୟ ଦରକାର ନାହିଁ, ତୁଚ୍ଛ ସଚୀପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ। ତମ ପାଖରେ ଥିଲେ ଇନ୍ଦ୍ରପଦ ଦରକାର ନାହିଁ ପ୍ରଭୁ, ଇନ୍ଦ୍ରପଦ ପାଦରେ ଦଳିଦେବି ପ୍ରଭୁ, ଦରକାର ନାହିଁ, ତୁଚ୍ଛ ଧିକ୍ ସେ ଇନ୍ଦ୍ରପଦକୁ ପ୍ରଭୁ। ଯେଉଁ ଇନ୍ଦ୍ରପଦ ତୁମ ଚରଣାରବିନ୍ଦ ଯୁଗଳରୁ ଦୂରେଇ ଦେବ, ସେ ଇନ୍ଦ୍ରପଦ ଦରକାର ନାହିଁ ପ୍ରଭୁ। ଭକ୍ତ ତ ମୁକ୍ତି ମଧ୍ୟ ଚାହାନ୍ତିନି। ଗତି ନ ଚାହୁଁ ନିର୍ବାଣ, ମୋକ୍ଷ ମୁକ୍ତି ମଧ୍ୟ ଦରକାର ନାହିଁ। ଦରକାର କ'ଣ ପ୍ରଭୁ? ଆପଣ ପାଖରେ ଥିଲେ, ଆପଣଙ୍କ ପାଖରେ ମୋତେ ରଖିଥିଲେ, ଆଉ କିଛି ଦରକାର ନାହିଁ ମହାପ୍ରଭୁ, ଆଉ କିଛି ଦରକାର ନାହିଁ। ଜନମ ଜନମ ରତି ରାମ ପଦ ୟହ ବରଦାନ ଆନ। ମଣିମା ହେ ମଣିମା, ହେ ଦୟାଳୁ, ହେ ଦୀନବନ୍ଧୁ, ଆଉ କିଛି ଦରକାର ନାହିଁ, କେବଳ ଆପଣଙ୍କର ସନ୍ନିଧାନ ଦରକାର, କେବଳ ଆପଣଙ୍କ ପାଖରେ ରଖିଥିବେ ଏଇତିକି ଦରକାର। ତୁମକୁ ଦେଖୁଥିବି, ତୁମକୁ ଭଜୁଥିବି, ତୁମ ଚିନ୍ତନ କରୁଥିବି, ତୁମ ମହାପ୍ରସାଦ ପାଉଥିବି, ତୁମ ସେବକଙ୍କର ଦର୍ଶନ ପାଉଥିବି। ହେ ମଣିମା, ଆଉ କ'ଣ ଦରକାର? ଭକ୍ତ କ'ଣ ମାଗନ୍ତି? ନାଥ ଯୋନି ସହସ୍ରେଷୁ ଯେଷୁ ଯେଷୁ ବ୍ରଜାମ୍ୟହಂ ତେଷୁ ତେଷ୍ୱଚ୍ୟୁତା ଭକ୍ତି ରଚ୍ୟୁତାସ୍ତୁ ସଦା ତ୍ୱୟି ନାହಂ ବିପ୍ରୋ ନ ଚ ନରପତିର୍ନାପି ବୈଶ୍ୟୋ ନ ଶୂଦ୍ରୋ ନୋ ବା ବର୍ଣ୍ଣେ ନ ଚ ଗୃହପତିର୍ନୋ ବନସ୍ଥୋ ୟତିର୍ବା କିନ୍ତୁ ପ୍ରୋଦିନ୍ନିଖିଳ ପରମାନନ୍ଦ ପୂର୍ଣ୍ଣାମ।